ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ବିଶ୍ୱରୂପାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ନାରାୟଣାୟ। ନାରାୟଣ ନମସ୍ତୁଭ୍ୟଂ ନରଶୈବ ନରୋତ୍ତମଃ। ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦଂ ମାଧବ। ବନ୍ଦେହଂ ହୀନକର୍ମା ତବ କୃତକର୍ମୋ ଦୀତଂ ବଦ୍ଧୁ ପ୍ରତିବିକୋ। ଧ୍ୟାନ ଜ୍ଞାନ ତଂ ନାସ୍ତି ତବ ଚରଣ ସେବା ବର୍ଣ୍ଣୟେ ଜାତ ମୂଢ଼। ପାପାତି କର୍ମ ଜାଲେ ପତତି ମତି ସଦା ପ୍ରାର୍ଥୟେ ଦୀନବନ୍ଧୁ ତ୍ରାହି ତ୍ରାହି ସ୍ତ୍ୱମେବ ତବ ପଦ ଶରଣಂ। ଶ୍ରୀ ବାସୁଦେବ ସ୍ମରାମି। ଶ୍ରୀ ବାସୁଦେବ ସ୍ମରାମି। ଓଁ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ଏକାଦଶ ଦ୍ୱାଦଶ ଅଧ୍ୟାୟ। ବଦ୍ଧ ଜୀବ ଯେ ଜୀବନ୍ମୁକ୍ତ ସାଧୁ ଅମର ଯେ ଭକତ ଏମାନଙ୍କର ଯେ ଲକ୍ଷଣ ଦ୍ୱାଦଶ ଅଧ୍ୟାୟେ ବର୍ଣ୍ଣନ। ଶୁଣି ଉଦ୍ଧବର ବଚନ କହନ୍ତି ଶ୍ରୀ ମଧୁସୂଦନ ଶ୍ରୀ ଭଗବାନ ଉବାଚ। ତୁ ଯାହା କରୁ ହୋ ପ୍ରସନ୍ନ ଜୀବ ଆତ୍ମାର ତତ୍ତ୍ୱ ଜ୍ଞାନ ଜୀବର ବନ୍ଧ ମୋକ୍ଷ ବିଗି ବିଚାରୁ ଯେତେ ଶାସ୍ତ୍ର ଘେନି କେହି ନ ପାନ୍ତି ତାର ଅନ୍ତ। ଏଣୁ ସେ ବୋଲାଇ ଅନନ୍ତ ବୋଲାଇ ଏଣୁ ସେ ବୋଲାଇ ଅନନ୍ତ ଏଣୁ ସେ ବୋଲାଇ ଅନନ୍ତ ଏଣୁ ସେ ବୋଲାଇ ଅନନ୍ତ। ତ୍ରିଗୁଣ ବନ୍ଧେ ମୋକ୍ଷ ହୋଇ ଏଣୁ ସେ ଗୁଣ ମାୟା ମହିମା ସ୍ତବକ ସେହି ବଦ୍ଧ ମୋକ୍ଷ ଜୀବକୁ ନ ଲାଗେ ପ୍ରତ୍ୟକ୍ଷ। ଜନ୍ମ ମରଣ ଶୋକ ମୋହ ସୁଖ ଦୁଃଖ ଆଦି ସଂଶୟ କେବଳ ମାୟା ଭ୍ରମ ହିଁ ଏ ଜୀବ ଜୀବକୁ ଲାଗେ ନାହିଁ। ସ୍ୱପ୍ନେ ଦେଖଇ ପ୍ରାଣୀ ଯାହା ନିଦ୍ରା ଛାଡ଼ିଲେ ଯେହ୍ନେ ମାୟା। ବିଦ୍ୟା ଅବିଦ୍ୟା ମୋର ଦେହ ବନ୍ଧ ମୋକ୍ଷ ହିଁ ମାୟାମୟ। ଏ ବେନି ମଧ୍ୟେ ମୋର ଅଂଶ ଜୀବର ସ୍ୱରୂପେ ପ୍ରକାଶ। ଅବିଦ୍ୟା ବଳେ ବନ୍ଦୀ ହୋଇ ହୀନ କୁମତି ଭାବ ମୋହି। ଏଣୁ ଭ୍ରମଇ ମାୟା ମୋହେ କର୍ମଜିତ ପଥ ସଏ। ମାଜଇ ମାୟା ଅହଙ୍କାରେ ନିଜ ମହିମାନ ସୁମରେ ସ୍ୱଭାବେ ନିତ୍ୟ ମୁକତ। ଯଦ୍ୟପି ଜୀବ ବିଦ୍ୟାଯୁକ୍ତ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ।
ଏବେ ତୁ ଶୁଣ ହେଉ ସବ, ଜୀବ ପରମ ବେନି ଭାବ, ଯେଣୁ ସେ ବେନି ସଙ୍ଗ ହୋଏ, ବଦ୍ଧ ବିମୁକ୍ତ ଭାବ ବହେ। ଏକ ବୃକ୍ଷ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ସ୍ୱଭାବ ବେନି ସଖା ହୁଅନ୍ତି, ଏକ ଆରେକ ନ ଛାଡ଼ନ୍ତି। ସମାନ ଶକ୍ତି ସେ ବହନ୍ତି ବଦ୍ଧ ବିମୁକ୍ତ ବେନି ଗତି, ଯେ ବୃକ୍ଷ ଯେତେକ ଫଳ ଫଳେ ଏକ ଭୁଞ୍ଜଇ ତାହା ଭଳି ଏକ ବଞ୍ଚଇ ଉପବାସ ନିର୍ଲେପ ନିରଞ୍ଜନ ସେ ନିତ୍ୟ ଆନନ୍ଦ ପରିପୂର୍ଣ୍ଣ। ସକଳ ଦେଖଇ ସମାନ, ସେହୁ ନ ଜାଣି ନିଜ ପର, ତେଣୁ ନିର୍ମଳ ଜ୍ଞାନ ତାର। ଯେ ହଂସ ବୃକ୍ଷ ଫଳ ଖାଇ ଲୋଭେ ବନ୍ଧନ ତାର ଦେହି, ଅଜ୍ଞାନେ ନ ଜାଣଇ କିଛି, ଏମନ୍ତ ବେନି ଆତ୍ମା ଲଖି। ପରମ ପରମ ଅବିଦ୍ୟା ସଙ୍ଗେ ଜୀବ ବନ୍ଦୀ। ପରମ ପରମ ଆନନ୍ଦ ବିଦ୍ୟା ସଙ୍ଗେ ଜୀବନ୍ଦୀ। ପ୍ରତ୍ୟକ୍ଷ ଦେହି ବସାଇ ନଥିଲା ପ୍ରାୟ ଲକ୍ଷ୍ୟ ଏ ଭାବେ ଥାନ୍ତି ଯେତେ ପ୍ରାଣୀ। ପଣ୍ଡିତ ବୋଲି ତାଙ୍କୁ ଗଣି ଦେହେ ନଥାଇ ଥିଲା ପ୍ରାୟ ଯେ ମନେ ସେ ବଞ୍ଚିତ କାୟ ସ୍ୱପ୍ନ ଜାଗ୍ରତ ଯେ ମିଛ କୁମତି ମଣି କୁମତି ମଣି ତା ପ୍ରତ୍ୟକ୍ଷେଣୁ ବିଷୟ ଇନ୍ଦ୍ରିୟଗଣେ ଭୁଞ୍ଜନ୍ତି ବିଧିଘାତ ଜୀବ ଉଦାସୀନ ରୂପେ ବସଇ ତାହାଙ୍କ ସମୀପେ। ଏଣୁ ପରମ ନାମ ତାର ନିର୍ଲେପ ନିତ୍ୟ ନିରାକାର। ଯେ ଭାବେ ଅହଙ୍କାର ମିଶେ ଇନ୍ଦ୍ରିୟ ବିଷୟ ରସେ ରସେ କୁମତି ଅଦୃଷ୍ଟ ମଧ୍ୟରେ କର୍ମର ଫଳ ବନ୍ଧନେ। ଏଣୁ ଏ ସର୍ବଙ୍ଗେ ଗୁଣ କର୍ମମୟେ ପ୍ରକାଶେ କର୍ତ୍ତା ଭୋକ୍ତା ପରାଏ। ଏଣୁ ପରମ ଆତ୍ମା ପ୍ରାୟ ଉଦାସୀ ମତେ ସର୍ବଠାଏ, କେବେ ହେ ନ କରିବ ସଙ୍ଗ, ସମୁଦ୍ରେ ଦେଶରେ ତରଙ୍ଗ। ସର୍ବ ବିଷୟ ପରମସ କେବେ ହେ ନୋହିବ ବିଶ୍ୱାସ। ଆସନ ଶୟନ ମାତ୍ରେ ଭୋଜନ ପାନେ ଅବଧାନେ ଶ୍ରବଣେ ଗମନ ସ୍ପର୍ଶନେ ପ୍ରପଞ୍ଚ ରୂପକ ଦର୍ଶନେ ସର୍ବଙ୍ଗ ଭାବେ ଉଦାସୀନ ଯେ ରହି ସେହୁ ମହାଜନ। ଯେ ଯେହ୍ନେ ଆକାଶ ସବୁଠାରେ, ଯେହ୍ନେ ଆକାଶ ସବୁଠାରେ ଅଛି ସେ ନ ଲାଗେ କାହିଁରେ, ସୂର୍ଯ୍ୟର ପ୍ରତିବିମ୍ବ ଜଳେ ଅଛି ସେ ନ ଲାଗେ ନିଶ୍ଚଳେ। ସକଳ ସ୍ଥାନେ ସଞ୍ଚରଇ ପବନ କାହିଁ ନ ଲାଗଇ, ତେସନେ ସର୍ବ ବିଷୟରେ ଏମନି ଗଣକୁ ନିରନ୍ତରେ ଭୁଞ୍ଜାଇ ସାକ୍ଷୀ ରୂପେ ଥାଇ। ଅଜ୍ଞାନୀ ପ୍ରାୟ ବଦ୍ଧ ନୋହେ, ସ୍ୱପ୍ନ ଜାଗ୍ରତ ପ୍ରାୟ ହୋଇ ତାର ସଂସାର ନିବର୍ତ୍ତଇ। ନିରଭିମାନ ଗୃହୀ ନେହି କରି ଭ୍ରମଇ ସର୍ବଠାଇ, ସଂକଳ୍ପ ନ ଭାବଇ ମାନେ ଗୃହ ଶରୀର ଅଭିମାନେ କେ କରେ ହିଂସା ଅହଙ୍କାର, କେ ପୁଣି କରେ ନମସ୍କାର। କେ ଅବା କରେ ନିନ୍ଦା ସ୍ତୁତି ନ କରି ଭେଦ ମତେ ଅଦୃଷ୍ଟ ମାନି ଅବଧାନ ଚିତ୍ତରେ ଧରି ଦିବ୍ୟ ଜ୍ଞାନ ସମୟ ଦେଖଇ ସର୍ବାଂଶ ଭେଦ ନ କରି ଗୁଣ ଦୋଷ। ଚିତ୍ତ ନିରୋଧିଏ ଶରୀରେ ଯେ କିଛି ବୋଲେ ନ କରେ, ଅସାଧୁ ସାଧୁ ଭେଦ କାହିଁ ତ୍ରୁଟି ନିନ୍ଦନ କରଇ। ତାହାକୁ ବୋଲିବା ପଣ୍ଡିତ ଯେ ଆତ୍ମା ନାମେ ଜଡ଼ମତ, ସଂସାର ମଧ୍ୟେ ସେ ଆନନ୍ଦ ଦେଖଇ ପ୍ରାଣୀ ଭଲ ମନ୍ଦ, ହୃଦୟରେ ତାହା ନ ଧରଇ, ଯେଣୁ ସେ ନିଜ ଭାବେ ଥାଇ। ଯେ ସର୍ବଶାସ୍ତ୍ର ସୁପଣ୍ଡିତ ଜାଣେ ସର୍ବ ଧର୍ମ ତତ୍ତ୍ୱ, ଯେ ଦେବେ ସେ ଦେବେ ଏତେ ଗୁଣ ଘେନି ପରମାନନ୍ଦଙ୍କୁ ନ ଚିହ୍ନି ସକଳ ଶାସ୍ତ୍ର ବ୍ୟର୍ଥ ତାର, କେବଳ ଶ୍ରମ ମାତ୍ର ସାର।
ଧେନୁ ବାନ୍ଧି ଗୃହେ ଯେହ୍ନେ ନିରାଶି ହୁଅନ୍ତି କ୍ଷୀର ପାଇ। ଦୁଷ୍ଟ ଭାରିଯା ଶୋଭା ଦେଖି ଯେ ଗୃହେ କାମ ଲୋଭେ ରଖି, ସକଳ ଧର୍ମ ତାର ନାଶ, ନରକେ କରେ ଗୃହବାସ। ଯାର ଶରୀର ପରାଧୀନ, କୁପୁତ୍ର କରେ ଯେ ରକ୍ଷଣ, କୁପୁତ୍ର କରେ ଯେ ରକ୍ଷଣ, କୁପୁତ୍ର କରେ ଯେ ରକ୍ଷଣ, କୁପୁତ୍ର କରେ ଯେ ରକ୍ଷଣ। ମୋ ନାମ ନ ଶୁଣି ଯା ମୁଖେ, ଯେ ଲୋଭ ଗୃହେ ଧନ ରଖେ, ପାତ୍ର ନ କରେ ସମର୍ପଣ, କୁମତି କୁତ୍ସିତ କୃପଣ। ଦୁଃଖୀରୁ ଦୁଃଖୀ ସେ ବନାୟ, ଉଭୟ ଲୋକେ ସୁଖ ନାହିଁ। ମୋର ନିର୍ମଳ ଦର୍ଶନ ନାମ ଯେ ଅବା ଅଛି ଗୁଣ ଗ୍ରାମ। ମୋ କଥା ଯା ମୁଖେ ନ ଶୁଣି ବ୍ୟର୍ଥ ଜୀବନ ପରିମାଣି ଯେବେ ପଣ୍ଡିତ ଇହ ଲୋକେ। ମୋ ନାମ ନିତ୍ୟ ଗୁଣେ ମୁଖେ, ମୁଁ ସର୍ବଭୂତେ ଅଛି ପୁରୀ, ଏଭାବେ ମନ ମୋରେ ଧରି। ତତ୍ତ୍ୱ ବିଚାରି କୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ବୋଲନ୍ତି ଜଗତ ଜୀବନ ଏ ଯୋଗେ ଗତି ତତ୍ତ୍ୱ ଜ୍ଞାନ, ଏହା ଯେ ନ ଧରିବେ ଚିତ୍ତେ, ସଂସାରୁ ତରିବେ କେମନ୍ତେ। ତୁ ଯେବେ ମନ ମୋର ଦେହେ, ଧରି ନ ପାରୁ ମାୟା ମୋହେ। ତେବେ ସକଳ କର୍ମ ମତେ ସମର୍ପି ରହ ଦୃଢ଼ ଚିତ୍ତେ, ସକଳ କର୍ମ ଏ ଜଗତେ। ଭାବେ କହିଲି ମୁହିଁ ତତେ ମୋହର ଜନ୍ମ କର୍ମ ନାମ ଶୁଭ ପବିତ୍ର ପୁଣ୍ୟ ଧାମ। ଆମର ଗୁଣ ଅଛି ଯେତେ। ଉଦ୍ଧବ ଶୁଣ ଏକ ଚିତ୍ତେ ସ୍ମରଣ କୀର୍ତ୍ତନ ଶ୍ରବଣ, ଯେ ମୋର ଧର୍ମ ଆଚରଣ ସର୍ବଙ୍ଗ ସମର୍ପି ମୋର ପାଦେ। ସଂସାରୁ ତର ପ୍ରମାଦେ, ସଂସାରୁ ତର ପ୍ରମାଦେ, ସଂସାରୁ ତର ପ୍ରମାଦେ ଉଦ୍ଧବ, ସଂସାରୁ ତର ପ୍ରମାଦେ। ଏରୂପେ ଉପାସନା କର ନିଶ୍ଚୟ ଲଭିବୁ ମୋ ପୟର, ସାଧୁଙ୍କ ସଙ୍ଗ କର ନୀତି ଲଭିବୁ ନିର୍ମଳ ଭକତି, ଭକତି କରି ଶୁଦ୍ଧ ଗତିରେ ଜ୍ଞାନ ଲଭିବୁ ତୁ ସାକ୍ଷାତ। ଜ୍ଞାନେ ସଂସାର ହେଉ ପାର ଶୁଣି ଉଦ୍ଧବ ଯୋଡ଼ି କର ବୋଲଏ କୃଷ୍ଣ ମୁଖ ଚାହିଁ ଭୋନାଥ କର ମତେ ତ୍ରାହି କୃଷ୍ଣ, ଭୋନାଥ ମତେ କର ତ୍ରାହି। ମୁଁ ତ ଚରଣର ଶରଣ, କହ ତୋ ଭକତି ଲକ୍ଷଣ। କିରୂପେ ଭକତଙ୍କୁ ଜାଣି, ଭକତି କି ରୂପେ ପ୍ରମାଣି। ତୁ ପରିପୂର୍ଣ୍ଣ ବ୍ରହ୍ମସାର, ତୋ ଭାବେ ପ୍ରକୃତି ରୂପର। ଭକତ କରେ ତୋ ପ୍ରେମ, ତାର ରକ୍ଷଣେ ତୋ ପ୍ରକାଶ। ଭକତ ହିତେ ତୋର ତ ନେଣୁ ଭକତ ବାକ୍ୟ ମାନୁ, ଅନାଦି ଭଗବାନ ପ୍ରଣତ ଜନର ପାଳନ। ତୁ ପରିପୂର୍ଣ୍ଣ ବ୍ରହ୍ମରାଶି, ତୁ ସଂସାର ମଧ୍ୟେ ପଶି ସକଳ ତୋହର ଧ୍ୟାନ, ଏଣୁ ତୁ ପରମ କାରଣ ହେ ଦେବ, ଏଣୁ ତୁ ପରମ କାରଣ। ଭକତି ଲକ୍ଷଣ ନିମନ୍ତେ ଜାଣିବି କହନ ଦୟା ଚିତ୍ତେ, ଭଗତଙ୍କ ଲକ୍ଷଣ ମୋତେ କହ ଯେଣେ ଖଣ୍ଡିବ ମାୟା ମୋହ। ଶ୍ରୀ ଭଗବାନ ଉବାଚ ସାଧୁଙ୍କ ତିରିଶ ଲକ୍ଷଣ ଉଦ୍ଧବ ସାବଧାନେ ଶୁଣ। ସମଦରସି ସତ୍ୟ ସାର, ଶୁଦ୍ଧ ବିବେକ ମତି ଯାର, ଦ୍ରୋହ ବର୍ଜିତ ଶାନ୍ତି ତ୍ୟାଗ ସ୍ୱଭାବ ମହାବୀର, କୃପାଳୁ ସର୍ବଲୋକ ହିତ, ଶୁଚି ଦରିଦ୍ର ଦୃଢ଼ ବ୍ରତ, ଅଳ୍ପ ଭୋଜନ ଧର୍ମେ ସ୍ଥିର, ମୃଦୁ ପ୍ରସନ୍ନ ଧୃତିଶୀଳ, ସୁକଲ୍ୟ ମାନିବା ଜନ, କବି ମୈତ୍ର ଶୁଦ୍ଧ ବୋଧ, ଜିତ ସଦ୍ଗୁଣ ଅପ୍ରମାଦୀ, ଗଭୀର ଚିତ୍ତ ଧୀର ବୁଦ୍ଧି। ୟାଦି ସପ୍ତମ ବିଂଶ ଗୁଣ ବିଶେଷ ମୋହରଙ୍ଗ ସରଳ, ଏତେ ଲକ୍ଷଣ ଲକ୍ଷ୍ମୀ ଯହି ନିଶ୍ଚୟ ବୈଷ୍ଣବତୀ ସେଇ। ମୁଁ ବେଦ ରୂପେ ଅଛି ଭଳି, ମୁଁ ବେଦ ରୂପେ ଅଛି ଭଳି, ଧର୍ମଙ୍ଗ ଧର୍ମଙ୍ଗ ପରିମାଣି ତହିଁର ଦୋଷ ଗୁଣ ଯେତେ ନିଶ୍ଚୟ କଲି ଶାସ୍ତ୍ର ମତେ। ସକଳ ଧର୍ମ ତେଜି ଚିତ୍ତଙ୍ଗେ ଯେ ମୋତେ ଭଜେ ଦୃଢ଼ ମତେ ପ୍ରାଣୀ ଭକତ ଉତ୍ତମ କହିଲେ ପୁରୁଷ ଉତ୍ତମ। ଜାଣି ନ ଜାଣି ମୋ ମହିମା ଭଜନ୍ତି ଭକତ ଉତ୍ତମ ବିଚାରି ସର୍ବ ଧର୍ମ ତେଜି ମୋତେ ଏକାନ୍ତ ଭାବେ ଭଜି। ମୋର ମଧୁର ରୂପ ଦେଖି ସକଳ ସୁନର ଉପେକ୍ଷି ବେଗେ କରିବ ଦର୍ଶନ, ସ୍ପର୍ଶନ ଅର୍ଚନ ବନ୍ଦନ, ନାନା ପ୍ରକାରେ ସେବା ଯେତେ ଭାବେ କରିବ ଶୁଦ୍ଧ ଚିତେ। ମୋର ଅମୃତ କଥା ସାର ଶ୍ରବଣେ ସଦା ନିତ୍ୟ ଯାର, ମୋ ରୂପ ଧ୍ୟାନେ ଦୃଢ଼ମତି ସକଳ ମୋତେ ସମର୍ପନ୍ତି। ସେବକ ଭାବେ ଆତ୍ମା ମୋର ମୋ ପଦେ କରେ ନିବେଦନ, ମୋ ଜନ୍ମ କର୍ମର କଥନ ମୋର ଉତ୍ସବେ ହୃଷ୍ଟ ମନ। ନାନା ସୁବାଦ୍ୟ ନୃତ୍ୟ ଗୀତେ କୀର୍ତ୍ତନ କରି ମୋ ଅଗ୍ରତେ ଗୋଷ୍ଠୀ କରିବ ବହୁ ମିଳି, ମୋ ଘରେ ଦେଇ ଦୀପାବଳି ଆନନ୍ଦେ କରି ମହୋତ୍ସବ। ଦିବସ ରଜନୀ ବଞ୍ଚିବ ମୋହର ଯାତ୍ରା ସର୍ବପନେ, ବିଧି ବିଧାନ ଯଥା ପୂର୍ବେ ଯେବା ବୈଦିକ ଦୀକ୍ଷାମାନ, କରିବ ତନ୍ତ୍ର ମନ୍ତ୍ର ଧ୍ୟାନ, ବୈଷ୍ଣବ ଲକ୍ଷଣ ମୋ ବ୍ରତ, ଏ ରୂପେ ଥିବ ଦୃଢ଼ ଚିତ୍ତ, ଗୃହେ ସ୍ଥାପିବ ମୁଖ ମୋର, ଅତି ବିଚିତ୍ର ମନୋହର। କାପଡ଼ା ହସ୍ତେ ନିର୍ମାଣିବ, ଲୋହିଲେ ପରେ କରାଇବ, ନାନା କୁସୁମ ବନରୋପି, ସୁସ୍ୱାଦୁ ଫଳ ବୃକ୍ଷ ସ୍ଥାପି, ନାଚନି ଧରି ନୀଳ କର, ମାର୍ଜନା କରିବ ପୁର, ଗୋମରେ ଲିପିବ ମୋ ଘର, ନାନା ମଣ୍ଡଳେ ମନୋହର। ସେବକ ପରିଗୃହୀନ ଦାନେ ଲେଖିବ ନାନା ଛୁଦ୍ର ମୋର ମନ୍ଦିରେ ମନୋହର କରିବ ବିଚିତ୍ର ସଂସ୍କାର ଆଦି ପୁଣ୍ୟ କର୍ମ ଯେତେ ସାଧିବ ଗୃହାରମ୍ଭ ମତି ମାନ କୈତବ କୃତଙ୍ଗ ଦମ୍ଭ ଚିତେ ନ କରିବ ଆରମ୍ଭ ମୋ ପ୍ରୀତି ଅର୍ଥେ କର୍ମ କରି ମୋର ଚରଣ ଚିତେ ଧରି। ଯେ ପୁଣ୍ୟ ଆପଣେ କରିବ କେବେ ହୀନ ପରେ ନ କହିବ। ଯେ ଦୀପ ମୋତେ ସମର୍ପିବ ତା ଲଖା ଯେ ନ ଜାଳିବ, ପୁଣି ଯାଉନେ ଭୋଗ ଦେବ ତା ମତେ କେବେ ହେନ ଦେବ। ଯେ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ, ମୋ ଦ୍ରବ୍ୟ ଅଧିକାର ଯେତେ କେବେ ହେନ କଳ୍ପିବ ଚିତେ। ଆତ୍ମାର ପ୍ରିୟ ବସ୍ତୁ ଯେତେ ଉତ୍ତମ ବସ୍ତୁ ଯା ଜଗତେ ଯେବା ମିଳିବ ଅକସ୍ମାତ ଆନନ୍ଦେ ସମର୍ପି ମୋତେ ମୋର ପ୍ରସନ୍ନ ତାର ଫଳ ହୋଇବ ଆନନ୍ଦ ନିଶ୍ଚଳ ମୋର ପୂଜିତ ଯେତେ ସ୍ଥାନ ଉଦ୍ଧମ ଶୁଣ ସାବଧାନେ। ଗୁରୁ ବ୍ରାହ୍ମଣ ପୁନରପି ଗଗନ ପବନ ପୃଥିବୀ ଜଳ ବୈଷ୍ଣବ ଆଉ ଅଗ୍ନି ଆତ୍ମା ସହିତ ସର୍ବପ୍ରାଣୀ। ଉଦ୍ଧବ ପୂଜା ସ୍ଥାନ ମୋର ଏ ରୂପେ ଅଟନ୍ତି 11। ଯାହାକୁ ଯେ ମନ୍ତେ ପୂଜିବ କହିବା ଶୁଣ ହେ ଉଦ୍ଧବ। ଶୀତଳ ଜଳ ତୃଣ ଦାନେ ଗୋରୁଙ୍କୁ ପୂଜିବ ଗୋସ୍ଥାନେ, ପୂଜିବ ଗୋସ୍ଥାନେ। ଅତିଥି ମତେ ନାନା ଦ୍ରବ୍ୟ ବିପ୍ରେ ପୂଜିବ ବିଷ୍ଣୁ ଭାବ। ପବିତ୍ର ଦ୍ରବ୍ୟେ ପୁଷ୍ପ ଅର୍ଘ୍ୟେ ରବି ପୂଜିବ ବେଦ ମାର୍ଗେ। ଆକାଶ ବର୍ଣ୍ଣ ହୃଦେ ଧରି ଧ୍ୟାନେ ପୂଜିବ ନର ହରି, ସେ ଧ୍ୟାନେ ପୂଜିବ ନର ହରି। ପ୍ରାଣ ପବନ ସମାଧାନେ ଉଦ୍ଧବ ପୂଜିବ ପବନେ। ଭୂମି ପୂଜିବ ତନ୍ତ୍ରେ, ଭୂମି ପୂଜିବ ତନ୍ତ୍ରେ। ସଂସ୍କାର ବିଧିରେ ମତେ ବେଦ ମତେ। ଜଳେ ପୂଜିବ ମତେ ଭାବେ ବିଧକ ଜଳମୟ ଦ୍ରବସ୍ତମ ସ୍ଥାନେ। ଅନ୍ନ ଭୋଜନ ଜଳ ପାନେ ଅଭିଗମନ ଅନୁଜାନେ ପୂଜିବ ଇଷ୍ଟ ବନ୍ଧୁ ଯେଙ୍ଗାରଭେ ସଂସ୍କାର ମଣ୍ଡଳୀ। ଘୃତ ଇନ୍ଧନ ଜଳ ଅଗ୍ନି ପୂଜିବ ମୋର ଧ୍ୟାନେ। ନିର୍ମଳ ନିଶ୍ଚଳ ଭୁବନେ ଆତ୍ମା ଆତ୍ମା ରୂପେ ଧ୍ୟାଇ ପୂଜିବ ନାନା ଭୋଗ ଦେଇ ସକଳ ଭୂତେ ମୁଁ ବସଇ। ଅନ୍ତରେ ଅନ୍ତର୍ଯାମୀ ଏଣୁ ଅନନ୍ତ ରୂପେ ମୋତେ ଧ୍ୟାନେ ପୂଜିବ ସର୍ବଭୂତେ। ଏ ବିଧି ମତେ ନାନା ଠାରେ ମୋତେ ପୂଜିବ ପ୍ରିୟ ଭାବେ। ଯେତେ କହିବି ପୂଜା ସ୍ଥାନେ ମୋତେ ପୂଜିବ ଏ ବିଧାନେ। ଚିରଜୀବିତ କଳେବର ରାଜୀବ ଲୋଚନ ସୁନ୍ଦର। ଶଙ୍ଖ ନଳିନ ଚକ୍ର ଗଦା ଚତୁର୍ଭୁଜେ ଶୋଏ ସଦା। ସୁଗନ୍ଧ ବନମାଳ କଣ୍ଠେ ରତ୍ନ ମେଖଳା କଟି ତଟେ। ଶ୍ରବଣେ ମକର କୁଣ୍ଡଳ ବିଷଣେ ଆକାଶ ମଣ୍ଡଳ ରବି ଶଶାଙ୍କ ବିରାଜ ମନ୍ତେ ଧ୍ୟାନ ମନ ଦେଇ ଏ ବିଧି ମତେ ପୂଜା କରି ମୋ ରୂପ ମନେ ଅବଧାରୀ ମୋ ଭାବେ ଥିବ ନିରନ୍ତରେ। ଶୁଣ ଉଦ୍ଧବ କହୁ ତୋରେ ରେ ଉଦ୍ଧବ, ଶୁଣ ଉଦ୍ଧବ କହୁ ତୋରେ, ଶୁଣ ଉଦ୍ଧବ କହୁ ତୋରେ ରେ ଉଦ୍ଧବ, ଶୁଣ ଉଦ୍ଧବ କହୁ ତୋରେ। ଏଥର ମନ ଯଜ୍ଞ ତଡ଼ାଗ ଦେବଦାନ ଆଦି କର୍ମ ଯେ କରି ଯେତେ ମୋ ପଦେ ସମର୍ପିବ ନିତ୍ୟ ରୂପେ ପୂଜି ମୋ ଚରଣେ ଲଭି ଭକତି ଦୃଢ଼ ମନେ ନିରତେ ଥିବ ସାଧୁ ସଙ୍ଗେ ନିତ୍ୟ ନିର୍ମଳ ଭକ୍ତି ଯୋଗ ମାର୍ଗେ ଯେ ଭାବେ ପ୍ରାଣୀ ମତେ ପାଇ ବେବିନୁ ଅନ୍ୟ ଗତି ନାହିଁ। ଯେଣୁ ତୁମର ନିଜ ଦାସ ତେଣୁ କହିଲି ଉପଦେଶ, ତେଣୁ କହିଲି ଉପଦେଶ, ତେଣୁ କହିଲି ଉପଦେଶ। ଆଉ କହିବି ମୁହିଁ ତୋତେ, ଶୁଣ ଉଦ୍ଧବ ଏକ ଚିତେ, ଶୁଣ ଉଦ୍ଧବ ଏକ ଚିତେ, ଶୁଣ ଉଦ୍ଧବ ଏକ ଚିତେ। ବୋଲଇ ଦାସ ଜଗନ୍ନାଥ ସୁଜନେ ଚିନ୍ତ ଭାଗବତ, ସୁଜନେ ଚିନ୍ତ ଭାଗବତ, ସୁଜନେ ଚିନ୍ତ ଭାଗବତ। କୃଷ୍ଣ ଏକାଦଶେ ଯେ ଅବା ଉଦ୍ଧବେ ପ୍ରକାଶେ, ଯେ ଅବା ଉଦ୍ଧବେ ପ୍ରକାଶେ, ଯେ ଅବା ଉଦ୍ଧବେ ପ୍ରକାଶେ। ସୁଜନେ ଶୁଣି କର୍ଣ୍ଣପୁଟେ କରିବ ସଂସାରୁ ନିକଟେ, କରିବ ସଂସାରୁ ନିକଟେ, କରିବ ସଂସାରୁ ନିକଟେ। ଆନନ୍ଦ ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିତ୍ୟାମ୍ ଏକାଦଶ ସ୍କନ୍ଧେ ଦ୍ୱାଦଶ ସ୍କନ୍ଧେ କୃଷ୍ଣାର୍ପଣମସ୍ତୁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନନ୍ଦକୁମାର ହରି ବୋଲ।